ପ୍ରୋଗ୍ରାମ ଷ୍ଟାର୍ଟ ହେଲା ନା କି ନାଇଁ? ଏତେ ଜଗନ୍ନାଥ ମହାପ୍ରଭୁ ଦିଶଲେ ନା। ଜୟ ଜଗନ୍ନାଥ। ତ ଆଜି ଦେଖନ୍ ଆମର ପଞ୍ଚାୟତରେ ଆୟୋଜନ କରାହେଇଛେ ଆଉ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ସିଧା ପ୍ରସାରଣ ଆମେ ପଞ୍ଚାୟତରେ ଦେଖଉଛୁ ଟିଭି ମାଧ୍ୟମରେ। ତ ଏବେ ଲୋକ ଟିକେ କମ୍ ଭିଡ଼ ଅଛନ୍ ଆଉ ଧୀରେ ଧୀରେ ସବୁ ଆସିବେ।
24 ଜାନୁଆରୀ 17 ମସିହା ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଶ୍ରୀକ୍ଷେତ୍ର ପୁରୀ ଏବଂ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ପ୍ରତି ଯେଉଁ ପଦକ୍ଷେପ ଗ୍ରହଣ କଲେ, ନିଶ୍ଚିତ ଭାବରେ ଏକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଇଏ ଗୋଟେ ଐତିହାସିକ ପଦକ୍ଷେପ ନିଶ୍ଚିତ ଭାବରେ।
କାଳିଆ ପାଖରେ ନିବେଦନ।
ଜୟ ଜଗନ୍ନାଥ। ପ୍ରଥମେ ଆଗେ ଧନ୍ୟବାଦ ଦେବି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଦିଗ୍ଦର୍ଶନରେ ଆଜି ଏତେ ବଡ଼ ପ୍ରକଳ୍ପ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ଭବ ହୋଇପାରିଛି। ଆଉ କାଲି ଗଜପତି ବି ମହାରାଜ ବି ଦିବ୍ୟସିଂହ ଦେବ ସେ ବି କହିଛନ୍ତି ଯେ 700 ବର୍ଷ ଭିତରେ ଏମିତି ପୁରୀର ପରିକ୍ରମା ପ୍ରକଳ୍ପ କେହି ବି ଚିନ୍ତା ବି କରିନଥିଲେ। ଏତେ ସୁନ୍ଦର ପ୍ରକଳ୍ପ ଆଜି ଭବ୍ୟ ଲୋକାର୍ପିତ ଉତ୍ସବରେ ଆଜି ସାରା ଓଡ଼ିଶା ଆଜି ଉତ୍ସବ ମୁଖର ଏବଂ ପୁର ପଲ୍ଲୀ ସବୁଠି ଉତ୍ସବ ମୁଖର। ଆଉ ଜୟ ଜଗନ୍ନାଥ। ପ୍ରଭୁ ଜଗତନାଥ ଜଗନ୍ନାଥ ନବୀନ ବାବୁକୁ ଦୀର୍ଘାୟୁ କରିଥାନ୍ତୁ। ଜୟ ଜଗନ୍ନାଥ।
ଏତ୍କି ମିଶିଙ୍ଗା ପତ୍ର ପକାବ କେଟା। କାଁ କାଁ ଆଇଟମ୍ ରାନ୍ଧୁଛ?
କାଁଟା ଗୋ?
କାଁ କାଁ ଆଇଟମ୍ କରୁଛ?
ଏ ବୁଆ ମା ବୁଆ ମାନେ କାଁଟା ଦଉଛୁ ଯେ ପିଲା
ଆମେ ତ ଯୋଗେଇ ଦେଇଛୁ ନା, ତମେ କାଁ କାଁ ଆଇଟମ୍ ରାନ୍ଧବ ଯେ?
ଆମେ ବି ବୁଲା ଖୁଆମୁ।
ଆଉ ଭଲ ଭଲଟା ସବୁଦିନ ନେଇ ଖୁଆ ହୁଏ। ଦିନେ ଦିନେ ସାଧା ବି ଖାଇବ ନା। ଆରୁ ଏଇଟା କାଁଟା ହେଲା ନା?
ଡାଲମା।
ଆଉ ଏଇଟା ଖଟା। ଏଇଟା ଖଟା କାଁ ଏଇଟା?
ଏଠି ଫଟୋଟିଏ ମଧ୍ୟ ଉଠାଉଛନ୍ତି। ତା ସହିତ ଆପଣ ଦେଖୁଥିବେ କିଭଳି ଭାବରେ ଯେଉଁ ଫଟୋଚିତ୍ର ଗତକାଲି ଯେଉଁ ଶିଳ୍ପୀମାନେ ରହୁଛନ୍ତି, ସେ ଶିଳ୍ପୀମାନେ ମଧ୍ୟ ଫଟୋଚିତ୍ର ପ୍ରଦର୍ଶନୀ କରିଛନ୍ତି। ନିଜ ହାତରେ ନିଜ ତୁଳିରେ ଆଙ୍କିଛନ୍ତି ଯେ ପରିକ୍ରମା ପ୍ରକଳ୍ପ କିଭଳି ଭାବରେ ହେଇପାରେ। ଆପଣ ଦେଖୁଥିବେ ପରିକ୍ରମା ପ୍ରକଳ୍ପରେ ଯାହା ଯାହା ସ୍ଥାନ ପାଇଛି ଗୋଟିଏ ଗୋଟିଏ କାନଭାସରେ ସେମାନେ ଗତକାଲି ଠାରୁ ଆଙ୍କିଥିଲେ, ଯାହା ଆଜି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ଆପଣ ଦେଖୁଥିବେ ପ୍ରଦର୍ଶିତ ହେଇଛି। ତ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ବେଶ ଆମୋଦିତ।
ଶ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜୟ ହଉ।
ଢେଉ ଖେଳୁଛି। ଇଏ ହେଉଛି ପରିବେଶ, କଟକ ସହର ଆଧ୍ୟାତ୍ମିକ ପରିବେଶ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ କେତେ ଖୁସି, ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ପାଖେଇ ଆସୁଛି।
ଆମେ ବହୁତ ଖୁସି, ଆମ ଓଡ଼ିଶାବାସୀ ବହୁତ ଖୁସି। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୁରା ହେଇଛି। ଏଠି ଯେଉଁ ଲୋକାର୍ପଣ ହେଉଛି, ଏଇ ଯେଉଁ ଏଲଇଡି ମାଧ୍ୟମରେ ଲୋକମାନେ ଦେଖୁଛନ୍ତି, ସେମାନେ ବି ଯାହା ସ୍ୱପ୍ନ ଦେଖିଲେ ତାହା ବି ଆଜି ଓଡ଼ିଶାବାସୀଙ୍କ ସ୍ୱପ୍ନ ପୁରା ହେଇଛି, ଲୋକମାନଙ୍କ ସ୍ୱପ୍ନ ବି ପୁରା ହେଇଛି। ସେଥିପାଇଁ ଆମେମାନେ ଓଡ଼ିଶାବାସୀ ବହୁତ ଖୁସି। ଜୟ ଜଗନ୍ନାଥ।
ବହୁତ।
ଏଇଟା କାଁଟା ଖଟା? ଏଇଟା ବଢ଼ିଆ ଦିଶୁଛି। ହଏ। ଏଇଟା କାଁଟା? ଏଇଟା ଦେଖ ତ ଟିକେ। ଡାଲମା। ଆଉ ସେଆଡ଼େ ଭାତ କେଟା? ଏଇଟା ଭାତ ବସା।
ଅନାମିକା ବ୍ରହ୍ମ ଅନାଦି ପୁରୁଷ ଜ୍ୟୋତି ରୂପେ ନିରଞ୍ଜନ ନିଶବ୍ଦ କଳ୍ପନା ଯୁଗଳ ହୁଅନ୍ତେ ଶବ୍ଦ ବ୍ରହ୍ମଜାତ ହେଲା ଏକ।
ମୁଖ୍ୟମନ୍ତ୍ରୀଙ୍କର ଯୋଉ ହେଲିକପ୍ଟର ପୁରୀରେ ଅବତରଣ କରିଛି, ଶ୍ରୀ ସେତୁ ନିକଟରେ ଯୋଉ ଅସ୍ଥାୟୀ।
ସମର୍ପିତ ଆତ୍ମା।
ହାତ ଯୋଡ଼ିକିରି ସମସ୍ତଙ୍କୁ ଜଣାଉଛନ୍ତି, ମହାବାହୁଙ୍କୁ ପ୍ରଥମେ ପ୍ରଣାମ, ପୁରୀବାସୀଙ୍କୁ ପ୍ରଣାମ, ଭକ୍ତଗଣଙ୍କୁ ପ୍ରଣାମ, ସମସ୍ତ ଅତିଥି ବର୍ଗଙ୍କୁ ପ୍ରଣାମ। କାରଣ ଏଇଠି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖୁଛୁ ଗଜପତି ମହାରାଜାଙ୍କ ସହିତ, ବର୍ତ୍ତମାନ ଯୋଉ ଭାବରେ ସେ ଯାଉଛନ୍ତି, ପୂର୍ବର ପରିଚୟ ଏ ପରିଚୟ ମଧ୍ୟରେ ଗୋଟେ ଅପୂର୍ବ।
ଔଷଧିରି ହୋତ ତରୁଗୁଣ ଔଷଧିରି ହୋତ ଗତା ଶୋଭା ଚିତ୍ତ ହରାମତା, ତରୁଗୁଣ ଔଷଧିରି ହୋତ ଗତା ଶୋଭା ଚିତ୍ତ ହରାମତା, ଭକତା ମୁଦିତା ସନ୍ତଃ ସୁଖିତା, ଭକତା ମୁଦିତା ସନ୍ତଃ ସୁଖିତା ସପୁଲକ।